ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଖାଣ୍ଟି ଗୁଆ ଘିଅ ରାଜା ସ୍ୱାଇଁ, ଘର ମାର୍ଶାଘାଇ। ଯାଉ ଏତେ ଦିନ ପରେ ଟିକେ ସମୟ ପାଇଲି ଟିକେ ଭିଡ଼ିଓ କରିବା ପାଇଁ, କାରଣ 15ରୁ 20 ଦିନ ହେବ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। କାହିଁକି ମୁଁ ଟିକେ ବ୍ୟସ୍ତବହୁଳରେ ଥିଲି, ସେଥିପାଇଁ ଆଜି ଟିକେ ଫାଙ୍କା ପାଇଲି। ଏଥର ଭିଡ଼ିଓ ଆମର ଜାରି ରହିବ। ଯେମିତି ଆମେ ହସୁଥିଲେ, ମଜା କରୁଥିଲେ, ଭିଡ଼ିଓ ମାଧ୍ୟମ ଚାଲିଥିଲା। କାରଣ ମୁଁ ଏବେ ଫାଙ୍କା ପାଇଲି ଏବଂ ମୋ ସାଙ୍ଗମାନେ, ମୋର ସବୁ ଯେଉଁ ବାହାରେ ସବୁ ସାଙ୍ଗମାନେ ଥିଲେ, ସେ ସବୁ ଗାଁକୁ ଆଇଲେ। ସମସ୍ତେ ଆମେ ମିଶିକି ପୁଣି ସେଇ ଭିଡ଼ିଓ କରିବୁ। ଆଉ ସମୟଟା ମିଳୁନଥିଲା, ଯାହା ହଉ ସମୟ ଟିକେ ଏଥର ପାଇଲୁ। ଏଥର ଯେମିତି ମୋ ଭିଡ଼ିଓଟା ଆପଣମାନେ ଦେଖୁଥିଲେ ଏବଂ ସେୟାର କରୁଥିଲେ, ଲାଇକ୍ କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ, ସେମିତି ମଧ୍ୟ ମୋ ଭିଡ଼ିଓଟାକୁ ପୁଣି ପୁନର୍ବାର ଦେଖିବେ। ଯାହା ହଉ, ଯେହେତୁ ଗାଁରେ ମୁଁ ଛୋଟ ମୋଟ କଳାକାର ହିସାବରେ ସବୁ ହାଲକା ଫୁଲକା ଭିଡ଼ିଓ ସବୁ କରୁଛୁ ଆପଣଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ, ସେ ଭିଡ଼ିଓ ପାଇଁ ମୋତେ ଟିକେ ସାହସ ଦେବେ ଏବଂ ଟିକେ ଭିଡ଼ିଓଟା ଟିକେ ସେୟାର କରିବେ, ଲାଇକ୍ କରିବେ ଏବଂ ଦେଖିବେ ଏବଂ ଟିକେ କମେଣ୍ଟ କରିବେ। ଆଉ କ'ଣ କହିବି, ଏଇଆ ତ କଥା। ଆଉ ବେଶୀ କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାରଣ ମୁଁ ଟିକେ ବହୁତ ବ୍ୟସ୍ତରେ ଅଛି। ହାଲୋ ଚିକ୍ ହାଲୋ ଚିକ୍ ଚିକ୍ ମଧ୍ୟ ହାଲୋ। ଆଉ କ'ଣ କହିବି? ଆଉ ତ କିଛି କହିବି ନାହିଁ। କାରଣ ପୁଣି ଆଉ ଥରେ ମୋ ପରିଚୟ ଆପଣମାନଙ୍କୁ ଦେଉଛି। ମୁଁ ଆପଣମାନଙ୍କର ଅତି ପ୍ରିୟ ଖାଣ୍ଟି ଗୁଆ ଘିଅ ରାଜା ସ୍ୱାଇଁ, ଘର ମାର୍ଶାଘାଇ। ମୋ ଭିଡ଼ିଓଟା ଯାହା ହେଲେ ଆପଣମାନେ ଦେଖିବେ। ଆମର 2-3 ଦିନ ପରଠାରୁ ଆମର ଭିଡ଼ିଓ ପୁଣି ଯେମିତି ଆମର ଭିଡ଼ିଓ ଚାଲୁଥିଲା, ସେମିତି ଭିଡ଼ିଓ ମଧ୍ୟ ଚାଲିବ। ତ ସବୁଦିନ କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି ଭିଡ଼ିଓ ମାଧ୍ୟମରେ। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର। ଅତି ପ୍ରିୟ ଖାଣ୍ଟି ଗାଈ ଗୁଆ ଘିଅ ରାଜା ସ୍ୱାଇଁ, ଘର ମାର୍ଶାଘାଇ। ରଖୁଛୁ, ଜୟ ଜଗନ୍ନାଥ।